ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଦଳୀ ଫୁଲର ପ୍ରସ୍ତୁତି ତରକାରୀ ବିଷୟରେ କିଛି ଟିପ୍ସ କହିବି। ଆପଣମାନେ ମଧ୍ୟ ଏହାକୁ ଅତି ସହଜରେ ଘରେ ପ୍ରସ୍ତୁତ କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ କୁକିଂ ଟିପ୍ସ ଭଲ ଲାଗିବ, ତାହେଲେ ନିଶ୍ଚୟ ଏହାକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଏହାକୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ପ୍ରଥମେ କଦଳୀ ଫୁଲର ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ କହିବି। ଗୋଟେ କଦଳୀ ଭଣ୍ଡା, ଅଦା ରସୁଣ ପେଷ୍ଟ 50 ଗ୍ରାମ, 2ଟି ବିଲାତି, ଗୋଟିଏ ବଡ଼ ଆଳୁ, ଗୋଟିଏ ବଡ଼ ପିଆଜ, 1 ଚାମଚ ଚିନି, 2ଟି ତେଜପତ୍ର, ଲଙ୍କାଗୁଣ୍ଡ 1 ଚାମଚ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ତେଲ, 1 ଚାମଚ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଗୋଟେ କଦଳୀ ଭଣ୍ଡାକୁ ଛଡ଼ାଇ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ରଖନ୍ତୁ। ଏହାକୁ କିଛି ସମୟ ହଳଦୀ ପାଣିରେ ଭିଜାଇ ରଖି ଛାଣି ଦିଅନ୍ତୁ। ଆଳୁକୁ ଛୋଟ ଛୋଟ ଖଣ୍ଡ କରି କାଟି ସିଝାଇ ଅଲଗା କାଢ଼ି ରଖନ୍ତୁ। ପ୍ୟାନ୍ରେ 2 ଟେବଲ୍ ଚାମଚ ତେଲ ନେଇ ଗରମ କରନ୍ତୁ। ଏବେ ଏଥିରେ 1 ଛୋଟ ଚାମଚ ଚିନି, 1 ଚାମଚ ହଳଦୀ ଗୁଣ୍ଡ ଓ ତେଜପତ୍ର ପକାନ୍ତୁ। ଯେତେବେଳେ ଚିନି ଭଲ ଭାବରେ ମିଳେଇ ହୋଇଯିବ, ସେତେବେଳେ ଅଦା ରସୁଣ ପେଷ୍ଟ ପକାଇ ବାଦାମୀ ରଙ୍ଗ ଆସିବା ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ଏବେ କଟା ପିଆଜ, ବିଲାତି ପକାଇ 5 ମିନିଟ୍ ଯାଏଁ କଷନ୍ତୁ। ପରେ କଟା ହୋଇ ରଖିଥିବା କଦଳୀ ଭଣ୍ଡା ଓ ଆଳୁକୁ ପକାଇ ଭଲ ଭାବରେ ମିଶାନ୍ତୁ। ଏବେ ଲଙ୍କାଗୁଣ୍ଡ, ଗରମ ମସଲା, ଲୁଣ ପକାଇ 5 ମିନିଟ୍ ଯାଏଁ କଷନ୍ତୁ। ପରେ 250 ମିଲିଲିଟର ପାଣି ଦେଇ ଢାଙ୍କି ଦିଅନ୍ତୁ। ଏହାକୁ 10 ମିନିଟ୍ ଯାଏଁ ରାନ୍ଧନ୍ତୁ। ଏବେ ଏହାକୁ ଗରମ ଗରମ ପରଷନ୍ତୁ। ଏହିପରି ଭାବରେ କଦଳୀ ଫୁଲ ତରକାରୀ ପ୍ରସ୍ତୁତ କରି ଘରେ ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।